ଅଧିକ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ଠିକ୍ ହୋଇଥାଏ? ଅପସନ୍ ଏ କିଡନୀ, ବି ଫୁସଫୁସ, ସି ଲିଭର, ଡି ମସ୍ତିଷ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କିଡନୀ। ଅଧିକ ପାଣି ପିଇବା ଦ୍ୱାରା କିଡନୀ ଅଙ୍ଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ଦାନ୍ତ ସବୁ ସମୟରେ ବଢ଼ିଥାଏ? ଅପସନ୍ ଏ ବିଲେଇ, ବି ମୂଷା, ସି କୁକୁର, ଡି ସିଂହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୂଷା। କେଉଁ ପକ୍ଷୀକୁ ସବୁଠାରୁ ବୁଦ୍ଧିମାନ ପକ୍ଷୀ ବୋଲି କୁହାଯାଏ? ଅପସନ୍ ଏ କାଉ, ବି କୋଇଲି, ସି ଶୁଆ, ଡି ଘରଚଟିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶୁଆ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭାପତି କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ବାଚସ୍ପତି, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଚସ୍ପତି। ଲୋକସଭାର ସଭାପତି ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ପୃଥିବୀର ଜାହାଳା ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ଶୁକ୍ର, ବି ଶନି, ସି ପୃଥିବୀ, ଡି ବୁଧ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶୁକ୍ର। ଶୁକ୍ର ଗ୍ରହକୁ ପୃଥିବୀର ଜାହାଳା ଗ୍ରହ ବୋଲି କୁହାଯାଏ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 112, ବି 118, ସି 124, ଡି 250। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 250। ରାଜ୍ୟସଭାର ସଭ୍ୟ ସଂଖ୍ୟା 250। କେଉଁ ଫଳରେ କେବେ ବି ପୋକ ଲାଗେ ନାହିଁ? ଅପସନ୍ ଏ କଦଳୀ, ବି ନାସପାତି, ସି ଡାଳିମ୍ବ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଦଳୀ। କଦଳୀ ଫଳରେ କେବେ ବି ପୋକ ଲାଗେ ନାହିଁ। ଭାରତର ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ଭାରତର ଶାସନ ମୁଖ୍ୟ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପାର୍ଲାମେଣ୍ଟରେ କେତୋଟି ସଭା ରହିଛି? ଅପସନ୍ ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦୁଇଟି। ଭାରତ ପାର୍ଲାମେଣ୍ଟରେ ଦୁଇଟି ସଭା ରହିଛି।